ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ସ୍ଥିତ ଜମ୍ବେଶ୍ୱର ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗତକାଲି ମାସ୍କ ବଣ୍ଟନ କରିଛନ୍ତି ସଂସ୍କୃତି ଓ ପର୍ୟ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅଗ୍ରାଧିକାର ଦେଇ ଆସିଛନ୍ତି। ମହାମାରୀ କରୋନାର ମୁକାବିଲା ପାଇଁ ମାସ୍କ ବ୍ୟବହାର ଅତ୍ୟନ୍ତ ଜରୁରୀ ବୋଲି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
And we have to live with the corona. This is what the life is, and we have to study well. This is your life. Okay. Now the question comes, all this has been done with the Honorable CM, who has Srijukta Naveen Patnaik, who is careful in three fronts. That is wearing mask and making social distance and also cleaning the hands. Huh? Okay, so you all have to be the brand ambassador and create the awareness in your village, in your family, that again, so whether vaccine will really work or not. So ଆମକୁ କେୟାରଫୁଲି ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ତେଣୁ ତିନିଟା ଜିନିଷ କରିବାକୁ ପଡ଼ିବ। ଆପଣମାନେ ଛୋଟ ପିଲା, ଏବେ ଛୋଟ ପିଲାଙ୍କୁ ମଧ୍ୟ ଧରୁଛି। ପ୍ରଥମ ହେଲା ମାସ୍କ ପିନ୍ଧିବା, ଦ୍ୱିତୀୟ ହେଲା ସାନିଟାଇଜର ୟୁଜ୍ କରିବା, ତୃତୀୟ ହେଲା ସୋସିଆଲ ଡିଷ୍ଟାନ୍ସ ରଖିବା। So it is important. Honorable CM has already
ଏହି କାର୍ଯ୍ୟକ୍ରମରେ ଜମ୍ବେଶ୍ୱର ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଗଜେନ୍ଦ୍ର ପ୍ରସାଦ ସେନାପତି, ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର, ଗରସଙ୍ଗ ସରପଞ୍ଚ ସସ୍ମିତା ପଟ୍ଟନାୟକ, ସାଂସଦ ପ୍ରତିନିଧି ରାଜେନ୍ଦ୍ର ଦାସ, ଗଣିତ ଅଧ୍ୟାପକ ମନୀନ୍ଦ୍ର କୁମାର ଦୀକ୍ଷିତ, ଅଧ୍ୟାପକ ବିଶ୍ୱମ୍ବର ମହାପାତ୍ର, ଅଧ୍ୟାପକ ବିଜୟ କୁମାର ବେହେରା, ସଞ୍ଜୟ ଶତପଥୀ, ସଞ୍ଜୟ ରାଉତ, ଅନୀଲ କୁମାର ରାଉଳ, ମୁଖ୍ୟ କିରାଣୀ ସୁବଳ ସାହୁ ଏବଂ ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଭାବରେ ଜମ୍ବେଶ୍ୱର ଯୁକ୍ତ ତିନି ମହାବିଦ୍ୟାଳୟରେ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧାୟକ ହାତ ପାଣ୍ଠିରୁ ନିର୍ମିତ ମାସ୍କ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜମ୍ବେଶ୍ୱର ଯୁକ୍ତ ତିନି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତ୍ନାକର ହାତୀ, ଅଧ୍ୟାପକ ସମୀର ମହାରଣା, ମାନସ ରଞ୍ଜନ ମହାପାତ୍ର, ପବିତ୍ର ମୋହନ ମହାନ୍ତି ଓ ମୁଖ୍ୟ କିରାଣୀ କମଳ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।